ସୁଜଳା ସୁଫଳା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ସୁବର୍ଣ୍ଣ ଭାରତ ତାର ପରମ୍ପରା ଓ ଐତିହ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ସେଇ ସୁବର୍ଣ୍ଣ ଭାରତ ବା ଆମ ମାତୃଭୂମିକୁ ଯଦି କିଏ ଆସି ନଷ୍ଟ କରିଦେବ, ତେବେ ତୁମକୁ କେମିତି ଲାଗିବ? ନିଶ୍ଚିନ୍ତ କ୍ରୋଧ ଆସିଯିବ, ନାଇଁ? ସେହିଭଳି ବ୍ରିଟିଶମାନେ ପ୍ରଥମ ଥର ପାଇଁ ଯେତେବେଳେ ଭାରତ ଆସିଥିଲେ, ଭାରତର ଖାଦ୍ୟ ଖାଇ, ଭାରତର ପାଣି ପିଇ ଧୀରେ ଧୀରେ ତାଙ୍କ କାୟା ବିସ୍ତାର କଲେ। ପରେ ଭାରତ ନିଜ ଅଧୀନକୁ ନେଇଗଲେ ଏବଂ ନିଜର ଶାସନ ଚଲାଇଲେ। ବ୍ରିଟିଶମାନେ ଭାରତରେ କେମିତି ଶାସନ କରୁଥିଲେ, ସେଇଟା ଆମେ ସମସ୍ତେ ଇତିହାସ ବହିରେ ପଢ଼ି ସାରିଛେ। ଯେପରି ସମୟ ବଦଳେ, ସେପରି ମଣିଷର ଅବସ୍ଥା ବଦଳେ। ସେମିତି ଭାରତକୁ ରାକ୍ଷସ ରୂପୀ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ଭାରତ ମାଟିରେ କେତେ ଯେ ମାଟି ମାଆର କୋଳରୁ ବୀରମାନେ ଜନ୍ମ ନେଇଥିଲେ। ଆଉ ସେମାନେ ଗୋଟିଏ କଥା ଜାଣିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଭାରତ ମାଆର ବୀର ସନ୍ତାନମାନେ ଠାଣି ନେଇଥିଲେ ଯେ ସେମାନେ ମାଟି ପାଇଁ ଲଢ଼ିବେ ଓ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ। ଭାରତର ସ୍ୱାଧୀନତା ପାଇଁ ଜନ୍ମଭୂମିର ବହୁତ ବୀର ନିଜ ବଳିଦାନ ଦେବାକୁ ପଛେଇ ନାହାନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପର୍ଯ୍ୟନ୍ତ ଏମିତି ଲକ୍ଷ ଲକ୍ଷ କୋଟି କୋଟି ସଂଗ୍ରାମୀମାନେ ନିଜର ରକ୍ତକୁ ନିଜର ମାଟି ମା ପାଇଁ ଉତ୍ସର୍ଗ କରିଦେଇଛନ୍ତି। କିଏ ଅହିଂସା ମାର୍ଗରେ ତ ଆଉ କିଏ ହିଂସା ମାର୍ଗରେ ଯାଇ ବ୍ରିଟିଶମାନଙ୍କୁ ଭାରତ ମାତାର ବୀର ପୁଅମାନଙ୍କ ଶକ୍ତି ଓ ଦେଶଭକ୍ତିର ପରିଚୟ ଦେଇଛନ୍ତି। ଆମ ଭାରତରେ ନାରୀମାନଙ୍କୁ ବହୁତ ମର୍ଯ୍ୟାଦା ଦିଆଯାଏ। ନାରୀ ହେଉଛନ୍ତି ଶକ୍ତି। ସେ ଚାହିଁଲେ ପାର୍ବତୀରୁ କାଳୀ ମଧ୍ୟ ହୋଇପାରିବେ। ତେଣୁ ମୋର କହିବାର ଅର୍ଥ ଏହା କି ଯେ ଭାରତର ସ୍ୱାଧୀନତା ପାଇଁ ପୁରୁଷମାନେ ଯେତିକି ନିଜର ବଳିଦାନ ଦେଇଛନ୍ତି, ନାରୀମାନେ ମଧ୍ୟ ସେତିକି ଦେଇଛନ୍ତି। କିନ୍ତୁ ଏମିତି ବହୁତ ନାରୀ ଅଛନ୍ତି, ଯେଉଁମାନେ କି ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି, ହେଲେ ସେମାନଙ୍କ ନାଁ ଇତିହାସ ପୃଷ୍ଠାରେ ନାହିଁ। ଆଜି ମୁଁ ସେ ନାରୀମାନଙ୍କ ମଧ୍ୟରୁ ଜଣଙ୍କର ଦେଶଭକ୍ତି ଓ ସ୍ୱାଧୀନତା ସଂଗ୍ରାମର କଥା କହିବି। ସେ ନାରୀ ଜଣକ ହେଲେ ରାଜମଣି। ରାଜମଣି 11 ଜାନୁଆରୀ 1927ରେ ବର୍ମାର ରେଙ୍ଗୁନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ସରସ୍ୱତୀ ରାଜମଣି। ରାଜମଣିଙ୍କ ପରିବାର ପ୍ରଥମେ ତାମିଲନାଡ଼ୁର ତ୍ରିଚିରେ ରହୁଥିଲେ। ପରେ ତାଙ୍କ ପରିବାର ତ୍ରିଚିରୁ ଯାଇ ରେଙ୍ଗୁନରେ ବସବାସ କରିଥିଲେ। ତାଙ୍କ ବାପା ଜଣେ ସୁନା ଖଣିର ମାଲିକ ଥିଲେ। ରାଜମଣିଙ୍କ ବାପା ସ୍ୱାଧୀନତା ସଂଗ୍ରାମ ପାଇଁ ବହୁତ ମାତ୍ରାରେ ଆର୍ଥିକ ସହାୟତା ଯୋଗାଉଥିଲେ। ରାଜମଣିଙ୍କର ବି ନିଜ ପିତାଙ୍କ ପରି ନିଜ ଜନ୍ମଭୂମି ଭାରତ ପ୍ରତି ଗଭୀର ଦେଶପ୍ରେମ ଥିଲା। 1944 ସଂଗ୍ରାମ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗଠନ ପାଇଁ ପାଣ୍ଠି ଏବଂ ସ୍ୱେଚ୍ଛାସେବୀ ସଂଗ୍ରହ ପାଇଁ ବର୍ମା ଯାଇଥିଲେ। ନେତାଜୀ ସେଠାରେ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ କିପରି ଯୁଦ୍ଧ କରିବେ, ସେ ବିଷୟରେ ସେ ଆହ୍ୱାନ ଦେଇଥିଲେ। ସେଠାରେ 16 ବର୍ଷୀୟ ରାଜମଣି ନେତାଜୀଙ୍କ କଥାରେ ବହୁତ ପ୍ରଭାବିତ ହୋଇଥିଲେ। ଆଇଏନ୍ଏ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପାଇଁ ରାଜମଣି ନିଜର ସୁନା ଗହଣା ସବୁ ପାଣ୍ଠିକୁ ଦାନ କରିଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାବିଲେ, ଝିଅଟି ଭାବବିହ୍ୱଳ ହୋଇ ସେ ସୁନା ଅଳଙ୍କାରକୁ ଦାନ କରିଦେଇଛି। ପରେ ନେତାଜୀ ନିଜେ ତାଙ୍କ ଘରକୁ ଏସବୁ ଫେରାଇବାକୁ ଯାଇଥିଲେ, କିନ୍ତୁ ରାଜମଣି କହିଥିଲେ ଏସବୁ ସେବା ପାଇଁ। ପରେ ନେତାଜୀ ଯେତେ ବୁଝାଇଲେ ମଧ୍ୟ ରାଜମଣି ସେ ଗହଣା ନେବାକୁ ରାଜି ହେଉନଥିଲେ। ନେତାଜୀଙ୍କ ବହୁ ଅନୁରୋଧ ପରେ ରାଜମଣି କହିଲେ, ଯଦି ନେତାଜୀ ଆଇଏନ୍ଏରେ ତାଙ୍କୁ ସାମିଲ କରିବେ, ତେବେ ସେ ଗହଣାକୁ ଫେରସ୍ତ ନେବେ। ପରେ ବୋଷ ରାଜମଣିଙ୍କ କଥା ରଖିଲେ। ରାଜମଣି ମୌଳିକ ଡାକ୍ତରୀ ତାଲିମ ଶେଷ କଲା ପରେ ନେତାଜୀ ତାଙ୍କୁ ଆଇଏନ୍ଏରେ ନର୍ସ ଭାବେ ନିଯୁକ୍ତି କରିଥିଲେ। ତାଙ୍କ ପ୍ରତିବଦ୍ଧତାରେ ମୁଗ୍ଧ ହୋଇ ନେତାଜୀ ତାଙ୍କ ନାଁ ରଖିଲେ ସରସ୍ୱତୀ। ସେହିଦିନଠାରୁ ସେ ସରସ୍ୱତୀ ରାଜମଣି ନାମରେ ପରିଚିତ। ରାଜମଣି ଦେଖିବାକୁ ପାଇଲେ ଯେ କେତେଜଣ ଭାରତୀୟ ସୈନିକ ବ୍ରିଟିଶମାନଙ୍କଠାରୁ ଅର୍ଥ ଆଣି ସବୁ ଗୁପ୍ତ ସୂଚନା ଦେଉଥିଲେ। ରାଜମଣି ଏହି କଥା ଯାଇକି ସୁଭାଷ ଚନ୍ଦ୍ର ବୋଷଙ୍କୁ ଜଣାଇଲେ। ସେତେବେଳେ ନେତାଜୀ ରେଙ୍ଗୁନଠାରୁ 5 କିଲୋମିଟର ଦୂରରେ ବେସ୍ କ୍ୟାମ୍ପରେ ରହୁଥିଲେ। ସେ ରାଜମଣିଙ୍କ ଏହି ବିଚକ୍ଷଣ ଓ ସାମର୍ଥ୍ୟରେ ମୁଗ୍ଧ ହୋଇ ଆଇଏନ୍ଏର ରାଣୀ ଝାନ୍ସୀ ରେଜିମେଣ୍ଟରେ ଭର୍ତ୍ତି କରିଥିଲେ। ସେଠାରେ ସେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କ ନେତୃତ୍ୱରେ ଅନ୍ୟ ମହିଳା ସ୍ୱେଚ୍ଛାସେବୀମାନେ ଗ୍ରହଣ କରୁଥିବା ଯୁଦ୍ଧ ଓ ସେନା ତାଲିମ ଗ୍ରହଣ କଲେ। ସମୟକ୍ରମେ ରାଜମଣି ଆଇଏନ୍ଏରେ ସାମରିକ ଗୁଇନ୍ଦା ଶାଖାରେ ସାମିଲ ହେଲେ। ଆଜାଦ ହିନ୍ଦ ଫୌଜ ଇମ୍ଫାଲ ଓ କୋହିମାର ଉତ୍ତର ପୂର୍ବ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଝାନ୍ସୀ ରାଣୀ ରେଜିମେଣ୍ଟକୁ ଉତ୍ତର ବର୍ମାର ମେମିଓକୁ ରାଜମଣି ଓ ତାଙ୍କ କର୍ମୀ ଦୁର୍ଗାଙ୍କୁ ବ୍ରିଟିଶ ସୈନ୍ୟଙ୍କ ଉପରେ ଦୃଷ୍ଟି ରଖିବାର ଦାୟିତ୍ୱ ଦିଆଯାଇଥିଲା।
ରାଜମଣି ଓ ଦୁର୍ଗା ପୁଅଙ୍କ ବେଶ ପୋଷାକରେ ଭୃତ୍ୟ ଭାବେ ବ୍ରିଟିଶ ମିଲିଟାରୀ ବେସ୍ରେ ପ୍ରବେଶ କଲେ। ସେଠାରେ ସେ ଲୁଗା କଚା, ଜୋତା ପଲିସ ଓ ଘରର ଛୋଟମୋଟ କାମ ସହିତ ବ୍ରିଟିଶ ସେନାର ଗୁପ୍ତ ତଥ୍ୟ ଯୋଗାଡ଼ କରି ଆଇଏନ୍ଏକୁ ଜଣାଉଥିଲେ। ପ୍ରାୟ ବର୍ଷେ କାଳ ଦୁହେଁ ଗୁପ୍ତ ତଥ୍ୟ ଯୋଗାଡ଼ କରିକି ନେତାଜୀଙ୍କୁ ପଠାଉଥିଲେ। ଦିନେ ଦୁର୍ଗା ବ୍ରିଟିଶ ସୈନ୍ୟଙ୍କ ହାତରେ ଧରାପଡ଼ି ଜେଲ୍ ଗଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ରାଜମଣି ନର୍ତ୍ତକୀ ବେଶରେ ଜେଲ୍ ଭିତରେ ଥିବା ବ୍ରିଟିଶ ସେନାର ଛାଉଣିରେ ପ୍ରବେଶ କଲେ। କୌଶଳକ୍ରମେ ପହରା ଦେଉଥିବା ବ୍ରିଟିଶ ଅଧିକାରୀମାନଙ୍କୁ ସେ ସ୍ଥାନୀୟ ସହଯୋଗୀଙ୍କ ସହାୟତାରେ ନିଶାଦ୍ରବ୍ୟ ଦେଇ ଦୁର୍ଗାଙ୍କୁ ଉଦ୍ଧାର କଲେ। କିନ୍ତୁ ଜେଲରୁ ଖସି ଆସିବା ବେଳେ ବାହାରେ ପହରା ଦେଉଥିବା ବ୍ରିଟିଶ ଜଗୁଆଳି ତାଙ୍କ ଉପରକୁ ଗୁଳି ଚଲାଇଥିଲେ। ଗୁଳିଟି ରାଜମଣିଙ୍କ ଗୋଡ଼ରେ ବାଜିଲା। ସେ ଆଉ ଦୌଡ଼ି ପାରିଲେନି, କିନ୍ତୁ ସେଠାରୁ ବହୁତ ଚାଲାକରେ ଖସି ଆସିଥିଲେ। ତାପରେ ଦୁହେଁ ଗୋଟେ ଗଛ ଉପରେ 2 ଦିନ ବିତାଇଲେ। ବ୍ରିଟିଶ ପୋଲିସ ସେମାନଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଏହାପରେ ସେ ଦୁଇ ଜଣ 8 ଘଣ୍ଟା ବସ୍ରେ ଯାତ୍ରା କରି ଆଇଏନ୍ଏ କ୍ୟାମ୍ପରେ ପହଞ୍ଚିଲେ। ଆହତ ରାଜମଣି ଜୀବନଯାକ ଛୋଟି ହେଇ ରହିଗଲେ। ତାଙ୍କ ସାହସିକତାକୁ ପ୍ରଶଂସା କରି ନେତାଜୀ ତାଙ୍କୁ ପ୍ରଥମ ଭାରତୀୟ ମହିଳା ଗୁପ୍ତଚର ବୋଲି ଅଭିହିତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଇଏନ୍ଏ ଭାଙ୍ଗିଯିବାରୁ ତାଙ୍କ କାର୍ଯ୍ୟର ଅବସାନ ଘଟିଲା। ରାଜମଣିଙ୍କ ପରିବାର ସୁନାଖଣି ସମେତ ସମସ୍ତ ସମ୍ପତ୍ତି ତ୍ୟାଗ କରି ଭାରତ ଫେରିଆସିଥିଲେ। 2005ରୁ ଗଣମାଧ୍ୟମରୁ ଜଣାପଡ଼ିଲା କି ସେ ଚେନ୍ନାଇରେ ରହୁଛନ୍ତି ଓ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପାଇକି ଘର ଚଲାଉଛନ୍ତି। ରାଜମଣି 2018 ଜାନୁଆରୀ 31 ତାରିଖ ମାତ୍ର 91 ବୟସରେ ଚେନ୍ନାଇଠାରେ ମୃତ୍ୟୁବରଣ କରିଥିଲେ। 10 ବର୍ଷୀୟ ଯମଜ ଭଉଣୀ ଦେବଯାନୀ ଓ ଶିବଯାନୀ ଗୋଟେ ପୁସ୍ତକ ରଚନା କରିଥିଲେ, ସରସ୍ୱତୀ ରାଜମଣି ଦ ଫରଗଟନ୍ ସ୍ପାଏ, ଯାହା ଆଜି ବି କଟକର ନେତାଜୀଙ୍କ ସଂଗ୍ରହାଳୟରେ ଅଛି।